ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ କାର୍ଯ୍ୟାଳୟ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ବିଏସ୍ଇ କାର୍ଯ୍ୟାଳୟରେ ବଜାଇଲେ ବେଲ୍। ଓଡ଼ିଶାରେ ପୁଞ୍ଜିନିବେଶ ନେଇ ଗତକାଲି ଶିଳ୍ପପତିଙ୍କୁ ଦେଇଥିଲେ ଆହ୍ୱାନ। ମୁମ୍ବାଇରେ ସରିଲା ନବୀନଙ୍କ ନିବେଶକ ସମ୍ମିଳନୀ। ମନ୍ତ୍ରୀ ପ୍ରତାପ ଦେବ କହିଲେ, ଶିଳ୍ପାୟନକୁ ରାଜ୍ୟ ସରକାର ଦେଉଛନ୍ତି ଗୁରୁତ୍ୱ।
ଓଡ଼ିଶା ପ୍ରତି ବଢ଼ୁଛି ନିବେଶକଙ୍କ ବିଶ୍ୱାସ। ରାଜ୍ୟରେ 25,000 କୋଟି ବିନିଯୋଗ କରିବ ବେଦାନ୍ତ। ଆଲୁମିନିୟମ, ଫେରୋକ୍ରୋମ୍ ଓ ଖଣି ବ୍ୟବସାୟ ସମ୍ପ୍ରସାରଣ ଲକ୍ଷ୍ୟ। ଝାରସୁଗୁଡ଼ାରେ ପ୍ରତିଷ୍ଠା ହେବ ବୃହତ ଆଲୁମିନିୟମ ପାର୍କ। ପୂର୍ବରୁ 80,000 କୋଟିର ପୁଞ୍ଜି ଲଗାଇ ସାରିଛି କମ୍ପାନୀ।
ଅପହରଣ, ଗଣଦୁଷ୍କର୍ମ ପରେ ହତ୍ୟା। ଦୁଇ ଦଳିତ ନାବାଳିକାଙ୍କୁ ଘରୁ ଉଠାଇ ନେଇ ମର୍ଡର। ୟୁପିରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା। ଲଖିମପୁର ଖେରିରେ ଲୋମଟାଙ୍କୁରା ଘଟଣାକୁ ନେଇ ଉତ୍ତେଜନା। ପୋଲିସ ହେଫାଜତରେ 6 ଅଭିଯୁକ୍ତ। ନ୍ୟାୟ ପାଇଁ ପୀଡ଼ିତ ପରିବାରର ଗୁହାରି। ୟୁପି ସରକାରଙ୍କ ଉପରେ ବର୍ଷିଲେ କଂଗ୍ରେସ, ସମାଜବାଦୀ ପାର୍ଟି।
ଆତଙ୍କବାଦୀ ପ୍ରସଙ୍ଗରେ ତାଲିବାନ ପାକିସ୍ତାନ ମୁହାଁମୁହିଁ। ମସୁଦକୁ ଗିରଫ କରିବାକୁ ଚିଠି ପରେ ତାତିଲା ତାଲିବାନ। ବୈଦେଶିକ ମନ୍ତ୍ରାଳୟର କ୍ଷୋଭ। କାବୁଲ ଇସଲାମାବାଦ ଦ୍ୱିପାକ୍ଷିକ ସମ୍ପର୍କରେ ଫାଟ ସୃଷ୍ଟି କରିବ ପାକିସ୍ତାନ ସରକାରଙ୍କ ପଦକ୍ଷେପ। ତାଲିବାନ ମୁଖପାତ୍ରଙ୍କ ଦାବି, ପାକିସ୍ତାନରେ ଲୁଚିଛି କୁଖ୍ୟାତ ଆତଙ୍କୀ ମସୁଦ ଅଜହର।
ମନି ଲଣ୍ଡରିଂ ମାମଲାରେ ଜେରା ହେବେ ନୋରା। ଆଜି ଦିଲ୍ଲୀ ପୋଲିସ ଇଓଡବ୍ଲ୍ୟୁରେ ହାଜର ହେବେ ବଲିଉଡ ଅଭିନେତ୍ରୀ ନୋରା ଫତେହି। ଠକ ସୁକେଶ ଚନ୍ଦ୍ରଶେଖର ସହିତ ଲିଙ୍କ ନେଇ ପଚରାଉଚରା କରିବ ଇଓଡବ୍ଲ୍ୟୁ ଟିମ୍। ଗତକାଲି ଜାକ୍ଲିନ୍ ଫର୍ଣ୍ଣାଡିସ୍କୁ ଜେରା କରିଥିଲା ଦିଲ୍ଲୀ ପୋଲିସ।
ଉଜବେକିସ୍ତାନର ସମରକନ୍ଦରେ ଆଜିଠୁ ଆରମ୍ଭ ସାଂଘାଇ ସହଯୋଗ ସଂଗଠନ ସମ୍ମିଳନୀ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ହେବ ଆଲୋଚନା। ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଓ ପୁଟିନଙ୍କ ମଧ୍ୟରେ ହୋଇପାରେ ଭେଟଘାଟ। 8 ସଦସ୍ୟ ବିଶିଷ୍ଟ ରାଷ୍ଟ୍ରସଂଘରେ ଜାରି ହୋଇପାରେ ଘୋଷଣାନାମା।
ସ୍ୱିଡେନ ସାଧାରଣ ନିର୍ବାଚନ। ପ୍ରଧାନମନ୍ତ୍ରୀ ତଥା ସ୍ୱିଡିଶ ଡେମୋକ୍ରାଟିକ ପାର୍ଟି ନେତ୍ରୀ ମାଗଡାଲେନା ଆଣ୍ଡରସନଙ୍କ ଇସ୍ତଫା। ମଡରେଟ୍ ପାର୍ଟି ନେତା ଉଲ୍ଫ କ୍ରିଷ୍ଟରସନ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। କହିଲେ, ଦେଶରେ ଶକ୍ତିଶାଳୀ ସରକାର ଗଠନ ଲାଗି କରିବେ ଉଦ୍ୟମ।
ଆକାଶରେ ଦମ୍ ଦେଖାଇଲେ ବାୟୁସେନା। କୁଆଖାଇ ନଦୀ ପଠାରେ ହେଲା ସୂର୍ଯ୍ୟକିରଣ ଶୋ। ଚିତ୍ତାକର୍ଷକ ପ୍ରଦର୍ଶନ କଲା ହକ୍ ବିମାନ। ସରିଲା ଫୁଲ୍ ଡ୍ରେସ୍ ରିହର୍ସାଲ। କାଲି ହେବ ଫାଇନାଲ ଶୋ। ଭରପୁର ଉପଭୋଗ କରିବେ ଦର୍ଶକ। 18ରେ ପୁରୀ ଆକାଶରେ ଜଲୱା ଦେଖାଇବେ ବାୟୁବୀର।